ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ମୋର ଗୋଲ୍ଡ କଲେକ୍ସନ ଭିଡିଓ। ମାନେ ମୋ ପାଖରେ କଣ ସୁନା ଅଛି, ମୁଁ ବାହା ହେଲା ଟାଇମରେ ବାପା ଘରୁ କଣ ସୁନା ଧରିକି ଆସିଥିଲି, ଆଉ ଯାହା ବି ଆଜି ଯାଇ ମୋ ପାଖେ ଯେତିକି ସୁନା ଅଛି, ମୁଁ କୋଉଠୁ, ମାନେ କିଏ କିଏ ମତେ ଦେଇଛନ୍ତି ବା ମାନେ କେମିତି ମୋ ପାଖକୁ ଏତିକି ସୁନା ଆସିଛି, ମୁଁ ଆପଣମାନଙ୍କୁ ଆଜି କହିବି, ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ସୁନ୍ଦର ଭିଡିଓଟି ସାଙ୍ଗମାନେ, ସମସ୍ତଙ୍କୁ ଜାଣିବାକୁ ଇଚ୍ଛା ଥିବ ଯେ ବାହାଘର ହେଲା ଟାଇମରେ ଗୋଟେ ଝିଅ କଣ ନେଇକି ଆସୁଛି, କଣ ନାହିଁ।
ଷ୍ଟାର୍ଟ କରିବା।
ତ ମୋ ପାଖେ ତ ସେମିତି କିଛି ବେଶୀ ସୁନା ନାହିଁ, କିନ୍ତୁ ଯେତିକି ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ କୋଉଟା ଭଲ ଲାଗିଲା, ଆପଣମାନେ ମତେ ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ମୋର ହାର ଆଇଟମ, ବା ମୋ ପାଖେ କଣ କଣ କେମିତି ହାର ଅଛି, କଣ ଅଛି, ମୁଁ ସବୁ ଆପଣମାନଙ୍କୁ ଏବେ ଦେଖିବାକୁ ଚାହୁଁଛି। ତ ଦେଖନ୍ତୁ, ମୁଁ ଏବେ ବକ୍ସଟା ଖୋଲି ଦେଇଛି ଆଉ ଏଇଥିରୁ କାଢିବି ମୋର ହାର। ତ ଦେଖନ୍ତୁ, ବାହା ହେଲା ଟାଇମରେ ମୁଁ ଏଇ ହାରଟା ଆଣିଥିଲି, ମାନେ ପିନ୍ଧିକି ଆସିଥିଲି, ଆଉ ମୋର ହାତ କଲରକୁ ମିଶି ଯାଉଛି ପୁରା ଏଇ ହାରଟା। ସେତେବେଳେ ଏ ହାରଟା ବହୁତ ଚାଲିଥିଲା, ଏ ଡିଜାଇନ।
ଏଇଟା ଟ୍ରେଣ୍ଡିଂ ଚାଲିଥିଲା।
ହଁ, ପ୍ରାୟ ସମସ୍ତଙ୍କ ପାଖରେ ଏଇ ଡିଜାଇନଟା ଥିବ ମୁଁ ଭାବୁଛି। କାହିଁକି ମାନେ ମୁଁ ଯେତେବେଳେ କି ବାହା ହେଇଥିଲି, ମୋର ବାହା ପରେ ଯେତେ ଜଣଙ୍କର ଦେଖିଲି, ଏଇ ଡିଜାଇନ ସମସ୍ତଙ୍କ ପାଖରେ ଥିଲା। ତ ମୁଁ ବି ମାନେ ବହୁତ ଖୁସି ହେଲି ଯେ ଯାହା ହଉ, ମୋ ଭଳିଆ ହାର କେତେ ଜଣଙ୍କ ପାଖରେ ଅଛି ବୋଲିକି। ଦେଖିବା, ଏବେ ତ ଆପଣମାନେ ହାର ଦେଖିଲେ, ଆଉ କଣ ହାର ରିଲେଟେଡ କଣ ଅଛି ମୁଁ ଆପଣମାନଙ୍କୁ ଦେଖଉଛି। ଆଉ ଦେଖନ୍ତୁ, ଏଇଟା ହଉଛି ମୋର ରାଣୀ ହାର, ଯୋଉଟା କି ଆପଣମାନେ ରିସେଣ୍ଟଲି ଏବେ ଦେଖିଥିବେ ଭିଡିଓରେ, ଯୋଉଟା ଆଉ ହାର ଭିତରେ ତ ଯାଉଛି ବୋଲି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ମାନେ
ଆମର ସ୍ୱାତିର ସ୍ୱପ୍ନ ଥିଲା ଯେ ରାଣୀ ହାର ଗୋଟେ ମୁଁ ପିନ୍ଧିବା ପାଇଁ, ସେଥିପାଇଁ ମୁଁ ସ୍ୱାତିକୁ ଏଇଟା ଗିଫ୍ଟ ଦେଇଥିଲି।
ଗିଫ୍ଟ ଦେଇଥିଲେ। ଆଉ ମାନେ ମୋ ଲାଇଫର ସବୁଠୁ ବଡ ସୁନା ହଉଛି ଏଇଟା। ଆଉ ତାଙ୍କେ ଛୋଟ ଯାହା ବି ଛୋଟ ଦେଲେ ମୋ ପାଇଁ ଅଧିକା, କିନ୍ତୁ ମୁଁ କେବେ ଭାବିନଥିଲି ଯେ ମୋର ଏଇ ଆଶାଟା ପୂରଣ ହେଇଯିବ ଆଉ ତା ସହିତ ଏତେ ବଡ ରାଣୀ ହାର ମତେ ମିଳିଯିବ ବୋଲି ମୁଁ କେବେ ଭାବିନଥିଲି। ଆଉ ଫାଇନାଲି ଯାଟା ମୋର ସ୍ୱପ୍ନଟିକୁ ସକ୍ସେସ୍ କରିଦେଲେ, ଆଉ ଏବେ ମୋ ହାତରେ ଅଛି ରାଣୀ ହାର। ତ ଆପଣମାନଙ୍କୁ ଏଇ ରାଣୀ ହାରଟା କେମିତି ଲାଗିଲା, ମତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଯୋଉଟା କି ଗୋଟେ ସ୍ତ୍ରୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ହଉଛି ଏଇ ମଙ୍ଗଳସୂତ୍ର। ଆଉ ଗୋଟେ ବିବାହିତ ସ୍ତ୍ରୀ ପାଖରେ ଏଇଟା ନାହିଁ ମାନେ ତାର କିଛି ନାହିଁ। ତ ସେଇଥିପାଇଁ ମୁଁ ଗୋଟେ ପିନ୍ଧିଛି, ଆଉ ତା ସହିତ ଭାଇ ଗୋଟେ ମତେ ଏଇଟା କରିକି ଦେଇଛନ୍ତି, ମାନେ ଏଇଟା ବି ଗିଫ୍ଟ ହିଁ କରିଛନ୍ତି। ଆଉ ଦେଖନ୍ତୁ ଏଇ ମଙ୍ଗଳସୂତ୍ରଟା, ଯୋଉଟା କି ମୁଁ ଆଜି ଯାଇ ଥରେ ହେଲେ ପିନ୍ଧିନି, ଯେହେତୁ ତାଙ୍କେ ଦେଇଛନ୍ତି, କାଳେ ମୁଁ ମାନେ ସରିଯିବ ବୋଲି। ଆକ୍ଚୁଆଲି ମୋର ସେଇଟା ହିଁ ଲୋଭ ଯେ ମୁଁ ସରିଯିବ ଜିନିଷଟା, ମୁଁ କାହିଁ ପିନ୍ଧିବି ବୋଲି ମୁଁ ଆଜି ଯାଇ ଥରେ ହେଲେ ପିନ୍ଧିନି। ଏଇଟା ସେମିତି ସାଇତିକି ରଖିଦେଇଛି, ଆମ ଜୀବନ ଥିଲା ଯାଏଁ ଏଇଟା ମୁଁ ସାଇତିକି ରଖିଥିବି। ଆକ୍ଚୁଆଲି ଏଇଟା ମୁଁ ପିନ୍ଧୁନି, ଏକରେ ତ ଲୋଭ, ଦୁଇରେ ଏଇଟା ବି ଅଛି। ଦେଖନ୍ତୁ, ଏଇଟା ମୁଁ ବାହା ହେଲା ଟାଇମରେ ଦିଦି ଦେଇଥିଲା ନି କି? ଏଇଟା ମୁଁ ବାହା ହେଲା ଟାଇମରେ ମୋ ଦିଦି ଦେଇଥିଲା, ପୁରା ସେଟଟା ସହିତ, ଏ ମାଳିଠୁ ଆରମ୍ଭ କରିକି ଗୋଲ୍ଡର ଏଇ ଯୋଉ ପେଣ୍ଡେଣ୍ଟଟା ସବୁ ସେ ଦେଇଥିଲା। ଆଉ ମାନେ ମ୍ୟାରେଜ ଟାଇମରେ ମତେ ସେ ଗିଫ୍ଟ କରିଥିଲା। ତ ଏଇଠି ତ ସାଙ୍ଗମାନେ, ଆପଣମାନେ ଦେଖି ସାରିଲେ ମୋର ହାର ରିଲେଟେଡ ବା ମଙ୍ଗଳସୂତ୍ର ଯାହା ବି ଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ଯିବା କାନର ଆଡକୁ। ମୋ ପାଖେ କେତେ ହଳ କାନର ଅଛି, କେମିତି କେମିତି କାନର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ବେଶୀ କିଛି ନାହିଁ ମୋ ପାଖେ, ମୁଁ ବହୁତ ଧନୀ ନୁହଁ।
ମିଡିଲ କ୍ଲାସ ଫ୍ୟାମିଲି ଆମେ ବି, ଆମର ବେଶୀ ଧନ ସମ୍ପତ୍ତି ନାହିଁ।
ତ ସାଙ୍ଗମାନେ, ଫାଷ୍ଟ ତ ମୁଁ ଦେଖିବାକୁ ଚାହିଁବି ଆପଣମାନଙ୍କୁ, ମୁଁ ବାହା ହେଲା ଟାଇମରେ କୋଉ କାନରଟେ ଧରିକି ଆସିଥିଲି। ଯେମିତି ନର୍ମାଲ ଘରର ଝିଅ, ମିଡିଲ କ୍ଲାସ ଫ୍ୟାମିଲିର ଝିଅ ଗୋଟେ ଆଣେ, ମୁଁ ସେମିତି ହିଁ ଆଣିଥିଲି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ସେଇ କାନରଟା, ଟିକେ ଧରିବାକୁ ମୋତେ ଟାଇମ୍ ଲାଗୁଛି। ତ ଦେଖନ୍ତୁ, ଏଇଟା ହେଉଛି ମୋର ଇୟରିଙ୍ଗସ୍ ମ୍ୟାରେଜ ଟାଇମର, ଆଉ ମାନେ ମୋର ହାରକୁ ମ୍ୟାଚିଂ କରିକି ମମି ଦେଇଥିଲେ। ଆଉ ଆପଣମାନଙ୍କ ସାମ୍ନାରେ ଅଛି ମୋର ମ୍ୟାରେଜ ଟାଇମର କାନଫୁଲ। କାନଫୁଲ ହିଁ କୁହନ୍ତି ତ?
ହଁ, ସେ କାନରେ ପିନ୍ଧିବ କାନ ଫୁଲ ଆଉ।
ତ ଦେଖନ୍ତୁ, ପାଖରୁ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଏଇଟା ହଉଛି ମୋ ମ୍ୟାରେଜ ଟାଇମର କାନଫୁଲ, ମୁଁ ଏଇଟା ପିନ୍ଧିକି ଆସିଥିଲି ଶାଶୁ ଘରକୁ। ଆଉ ନେକ୍ସଟ ହେଲା ଯୋଉଟା କି ମୁଁ ବାହା ହେଲା ପରେ ଫାଷ୍ଟ କାନଫୁଲ କିଣିଥିଲି, ସେଇଟା ହଉଛି ଏଇଟା, ଯୋଉଟା କି ମୁଁ ଆପଣମାନଙ୍କୁ ଏବେ ଦେଖିବାକୁ ଯାଉଛି। ଦେଖନ୍ତୁ, ବହୁତ ବଡ ନାହିଁ, ପୁରା ଛୋଟିଆ ଛୋଟିଆଟା, ଯୋଉଟା କି ସେଇଟା ମୁଁ ସବୁବେଳେ ପିନ୍ଧିକି ରହୁଥିଲି ଶାଶୁ ଘରକୁ ଆସିଲା ପରେ। ତ ଡେଲି ୟୁଜ୍ ମୋ ପାଖେ କିଛି ନଥିଲା, ତ ସବୁବେଳେ କ'ଣ ବଡ଼ ବଡ଼ ପିନ୍ଧିକି ରହିବି ବୋଲିକି ମୁଁ ଏଇଟା କିଣିକି ଆଣିଥିଲି ଫାଷ୍ଟ, ମାନେ ବାହା ହେଲା ପରର ଫାଷ୍ଟ ଏଇଟା ସୁନା ମୋର ଲାଇଫର ଏଇଟା, ଯୋଉଟା କି ଛୋଟ ହେଲେ ବି ମୋ ପାଇଁ ବହୁତ ମେମୋରି ଇଏ।
ଆଉ ମାନେ ମୋ ପଇସାରେ ମୁଁ କିଣିଥିଲି ଏଇଟା, ଯେହେତୁ ମତେ ବଡ ବଡ ହଁ?
ଗୀତ ଡାଉନଲୋଡ କଲେ ହବ କି? ଗୀତ ଡାଉନଲୋଡ କଲେ ହବ?
କାହିଁରେ?
ମେମୋରିଟା ପରା ଏଇଟା।
ମେମୋରି ମାନେ ସ୍ମୃତି। ମୁଁ ବାହା ହେଇକି ବୋଧହୁଏ ଗୋଟେ ମାସ ଗୋଟେ ମାସ ନା 2 ମାସ ପରେ ମୁଁ ଏଇଟା କିଣିକି ଆଣିଥିଲି।
ମୁଁ ଭାବିଲି ମେମୋରି କାର୍ଡ ଟା ବୋଲି ଭାବୁଥିଲି।
ଆଉ ମତେ ସବୁବେଳେ ପାଇଁ ଏଇଟା ବହୁତ ପସନ୍ଦ। ଆଉ ଏବେ ଯେହେତୁ ମୁଁ ରିଲ୍ସ ଫିଲ୍ସ କରୁଛି, ବ୍ଲଗ ଫ୍ଲଗ କରୁଛି, ତ ମୁଁ ମାନେ କିଣା ଯୋଉ କୁହନ୍ତି, କିଣା କୁହନ୍ତି ତ, ହଁ, ଯୋଉ କିଣା କାନର ଗୁଡାକ ହଁ, ଏଇଟା ଯୋଉ ପିନ୍ଧିଛି, ଏଇଗୁଡାକ ପିନ୍ଧି ପିନ୍ଧି ନା ଆଉ ଏଇଗୁଡାକୁ ଆଉ ମାନେ ମନ ଯାଉନି।
ସେଇଟା ଏଇଟା।
କାହିଁକି ମାନେ ଏଇଟା ପିନ୍ଧିଲେ କଣ ଗୋଟେ ଡିଜାଇନ ହିଁ ପିନ୍ଧିବାକୁ ପଡେ, ଆଉ ଏଇ ଯାକ ପିନ୍ଧିଲେ ଭେରାଇଟି ଭେରାଇଟି ପିନ୍ଧି ପାରିବ। ତ ସେଇଥିପାଇଁ ମୁଁ ସୁନା ଗୁଡାକ ସାଇତିକି ରଖୁଛି, ପରେ କାମ ଦବ। ସେଥିପାଇଁ ମୋ ପାଖେ ବେଶୀ କିଛି ନାହିଁ। କାନର ବି ମୋ ପାଖେ ମୋଟ 3 ହଳ ହିଁ ଅଛି। ଆଉ ଦିଟା ତ ଆପଣମାନଙ୍କୁ ଦେଖେଇ ସାରିଲି, ଆଉ 3 ନମ୍ବର ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି, ଯୋଉଟା କି ଏ କାନର ପାଇଁ ମୁଁ ବହୁତ କାନ୍ଦିଥିଲି। ମାନେ ଆମର ଆନିଭର୍ସରୀ ଥିଲା, ଭାଇ ମତେ ଦେଇଥିଲେ। ଭାଇ ମାନେ ଆପଣମାନଙ୍କ ଭାଇ, ଭାଇ ମାନେ ମୋ ଭାଇ ନୁହଁ, ଆପଣମାନଙ୍କ ଭାଇ ମାନେ ଆଙ୍କେ ମତେ ଦେଇଥିଲେ। କିନ୍ତୁ ତାଙ୍କୁ ମୁଁ ଗୋଟେ ବି ଗିଫ୍ଟ, ଛୋଟ ଗିଫ୍ଟ ବି ମୁଁ ତାଙ୍କ ପାଇଁ ଭାବିନଥିଲି କି ଆଣିନଥିଲି। ସେଇଥିପାଇଁ ଗିଫ୍ଟ ମାନେ ଏ କାନର ସହିତ ମୋର ମାନେ କଣ କହିବି, ସେ ଆନିଭର୍ସରୀଟା ବହୁତ ସ୍ପେଶାଲ ହେଇଯାଇଥିଲା। ଏଇଟା ମୋର ହଉଛି ଆନିଭର୍ସରୀ ଗିଫ୍ଟ, ଦେଖନ୍ତୁ। ଆଉ ଗୋଟେ ଏ ହାତରେ ଧରିଛି, ଗୋଟେ ଏ ହାତରେ। ଆଉ ମୁଁ ଏଇଟା ପ୍ରାୟ ଟାଇମ ପିନ୍ଧେ, ମ୍ୟାକ୍ସିମମ୍ ଟାଇମ, ମ୍ୟାକ୍ସିମମ୍ ଭିଡିଓରେ, ବ୍ଲଗରେ ଆପଣମାନେ ଦେଖିବାକୁ ପାଇପାରୁଥିବେ ଏଇ କାନରକୁ। କାହିଁକି ମାନେ ଇଏ ହଉଛି ମୋର ଫେଭରେଟ କାନର, ଆଉ ଭଲ ମାନେ ବି ମତେ, କାହିଁକି ମାନେ ବହୁତ ଲମ୍ବା ଲମ୍ବା ହେଇକି ରହିଛି ନା, ବହୁତ ଭଲ ଦେଖାଯାଏ।
କିଣା କାନର ଭଳିଆ ଦିଶୁଛି ତ ସେଥିପାଇଁ।
କିଣା କାନର ନାହିଁ ହେ,
ଷ୍ଟାଇଲ ଭଳିଆ ରହିଛି। ଏ ଦେଖ, ଏଇଟା ପିନ୍ଧୁଛୁ ଯେମିତି ଏମିତି ରହିଛି।
ଏଇଟା ତ ବ୍ଲାକ୍ ମେଟାଲଟା, ଏଇଟା ଗୋଲ୍ଡ, ଏଇଟା ପିଓର ଗୋଲ୍ଡ, ଆଉ ତା ସହିତ KDM ର ଏଇଟା। ଆଉ ଯେହେତୁ ଆ ସହିତ ବହୁତ ମେମୋରି, ତା ସହିତ ଏଇଟା ହଉଛି ମୋର ଆନିଭର୍ସରୀ ଗିଫ୍ଟ, ସେଥିପାଇଁ ଇଏ ମୋର ଏଇଠି ଅଛି। ତ ମୁଁ ଯେମିତି କହିଲି କି ଆପଣମାନଙ୍କୁ
ଏଇଠି ଅଛି। ଏଇଠି ଅଛି ବୋଲୁଛି, ଏଇଠି ପିନ୍ଧୁଛି, କଣ କରିବ?
କମ ହିଁ ପିନ୍ଧୁଛି, ଏଇଠି ଅଛି ବୋଲି ମୁଁ ଟିକେ ଆକ୍ଚୁଆଲି ମୁଁ ଟିକେ ଲୋଭ ପଡେ ସୁନା ପିନ୍ଧିବାକୁ। କାହିଁକି ମାନେ ଆପଣ ମାନେ ଜାଣିଛନ୍ତି ଯେ ଏବେ ମୋର ଯୋଉ ଶିବରାତ୍ରିରେ ଆର ବର୍ଷ, ଏ ବର୍ଷ ତ ନାହିଁ, ଆର ବର୍ଷ ମୋର ସୁନା ଚେନ୍ ଗୋଟେ ହଜିଗଲା। ସେବେଠୁ ମାନେ ଟିକେ ମୁଁ ସୁନା ପିନ୍ଧିବାକୁ ଟିକେ ଡରୁଛି। କାହିଁକି ମାନେ ସୁନା ଭଳିଆ ଜିନିଷ ଯିଏ କଷ୍ଟରେ କରିଥିବ ନା, ତାକୁ ଏଡିକି ଛୋଟଟେ ହଜିଗଲେ ବି ମାନେ ବହୁତ କଷ୍ଟ ଲାଗେ। ମୋର ତ ଚେନ୍ ହଜିଗଲା।
ତାପରେ main ଜିନିଷ ହଜିଲେ ବି ଦୋଷ, ମିଳିଲେ ବି ଦୋଷ, ସେଟା ପାଇଁ ଆମକୁ ବହୁତ ବହୁତ ଟେନସନ ଲାଗୁଛି।
ତ ସାଙ୍ଗମାନେ, ଏବେ ଯିବା, ଆପଣ ମାନେ ହାର ଦେଖି ସାରିଲେ, କାନର ଦେଖି ସାରିଲେ, ଆଉ ଏବେ ଦେଖିବା ଚୁଡ଼ି। ତ ମୋ ପାଖେ ମୋଟ 2 ହଳ ହିଁ ଚୁଡ଼ି ଅଛି, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ତ ଏଇଟା, ଯୋଉଟା କି ମୁଁ ରେଗୁଲାର ପିନ୍ଧେ ଏଇ ଚୁଡ଼ିଟାକୁ। ଏଇଟା ହଉଛି ମୋର ସୁନା ଚୁଡ଼ି, ଯୋଉଟା କି ମୁଁ ବାହା ହେଲା ପରେ ଆସିକି କିଣିଥିଲି। ଏବେ ତ କିଣିଥିଲି, ଯୋଉ ମୋର ସୁନା ହଜିଲା, ଯୋଉ ମନ୍ଦିରରେ ସୁନା ହଜିଗଲା, ତ ପୁରୋହିତ କହିଲେ କିଛି ବି ଛୋଟରୁ ଛୋଟ ଜିନିଷ କିଣିଲେ ସେଇ ସୁନା ହିଁ ସୁନାର ଦୋଷଟାକୁ କାଟିଦବ ବୋଲି କହିଲା। ସେବେ ମୁଁ ଏଇ ସୁନାଟା କିଣିକି ଆଣିଥିଲି।
ସୁନା ଚୁଡ଼ି।
ସୁନା ଚୁଡ଼ି, ସୁନା ଚୁଡ଼ିଟା କିଣିକି ଆଣିଥିଲି। ବା ଏବେ ମୋର ମ୍ୟାରେଜ ଟାଇମର ସୁନା ଚୁଡ଼ି ଦେଖିବା। ମୋ ମ୍ୟାରେଜ ଟାଇମର ସୁନା ଚୁଡ଼ି ବି ବେଶୀ କିଛି ମୋଟା ନାହିଁ କି ବେଶୀ କିଛି ବଡ ନାହିଁ, କିନ୍ତୁ ବହୁତ ସୁନ୍ଦର। କାହିଁ ମାନେ ୟା ସହିତ ସ୍ପେଶାଲ ମେମୋରି ଯୋଡି ହେଇ ରହିଛି ନା। ଦେଖନ୍ତୁ ଆ ଡିଜାଇନଟା। ଆଉ ସେ ଟାଇମରେ ହଁ?
କେତେ ଜିବି ମେମୋରି? କେତେ ଜିବି ମେମୋରି?
32। ତ ୟା ସହିତ ମାନେ କହିବି କଣ କହିବି, ଯେହେତୁ ମୁଁ ଏଇ ଯାକ ପିନ୍ଧିକି ବେଦୀ ଉପରେ ବସିଥିଲି, ତ ଏଇଗୁଡାକ ସହିତ ମୋର ମେମୋରି କିଛି ଅଲଗା ହିଁ ଜଡିତ ହେଇକି ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ସାରିଲି ମୁଁ ହାର, ଚୁଡ଼ି, କାନର। ଏବେ ଦେଖିବା ମୁଦି। ମାନେ ଆପଣମାନେ ମୋ ମୁଦି ଦେଖିଲେ ହସିବେ, କାହିଁକି ମାନେ ମୋ ପାଖରେ ମୋଟ 3ଟା ହିଁ ମୁଦି ଅଛି, ସୁନା ମୁଦି। ଆଉ ଯୋଉଟା ଏବେ ନୂଆରେ ଆଣିଛି ସେଟା କାଉଣ୍ଟ କରିବିନି। ଏଇଟା ମୋ ସୁନା ପିନ୍ଧାରେ ମତେ ଦେଇଥିଲେ ମୋ ଶାଶୁ ଘରେ, ଯୋଉଟା କି 3ଟା ଷ୍ଟୋନ ଗୁଡା, ଆଉ ଏତେ ନିଦା, ଏତେ ମୋଟା ହେଇକି ରହିଛି। ଏଇଟା ମୁଁ ଡେଲି ୟୁଜ ପିନ୍ଧିଲେ ବି ଆର କିଛି ଘୁରି ଘାରି ହବାର ନାହିଁ କି ସରିବାର ନାହିଁ। ବହୁତ ଷ୍ଟ୍ରଙ୍ଗ ଆଉ ପୁରା ମୋଟା ହେଇକି ରହିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଯୋଉ ମୁଦିଟା କି ମତେ ନଣନ୍ଦ ପୋଟଳିରେ ମିଳିଥିଲା ଭାଇ ବାହା ହେଲା ଟାଇମରେ। ଏଇଟା ମୋର ନଣନ୍ଦ ପୋଟଳି ମୁଦି। ଏଇ ଦିଟା ମୁଦି, ଆଉ ଏଇଟା ଯୋଉ ଏବେ ଆଡ୍ ହେଇଛି, ଏଇଟା ମୋର ଆନିଭର୍ସରୀ ଗିଫ୍ଟ, ତ ଭାଇ ଦେଇଛନ୍ତି। ଏଇଟା କଣ କି ଷ୍ଟୋନ? ଏଇଟା ପଖରାଜ।
ପଖରାଜ ନା କଣ?
ପଖରାଜ ଷ୍ଟୋନ ର ଏଇଟା ମୋର ମୁଦି ଭାଇ ଏଇଟା କରିକି ଦେଇଛନ୍ତି। ଯେହେତୁ ଏଇଟା ମୋ ଦେହ ପାଇଁ ବି ଭଲ, ତ ସେଇଥିପାଇଁ ସେଇଟାକୁ ଧ୍ୟାନରେ ରଖି ତାଙ୍କେ ସୁନାରେ ଗଢିକି ଦେଇଦେଲେ ମତେ, ଲାଇଫ ଲଙ୍ଗ ମୋ ପାଖରେ କେମିତି ରହିବ ବୋଲିକି। ତ ମୋ ପାଖରେ 3ଟା ମୁଦି ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇ ସାରିଲି। ଆଉ କେହି କିଛି ଖରାପ କମେଣ୍ଟ ଦେବେନି ଯେ ଏତିକି ଟିକେ ସୁନା ରଖିଛନ୍ତି, ଏମିତି ସେମିତି। କଣ କରିବା, ଗରିବ ଲୋକ, କଷ୍ଟ ଝାଳ ଅର୍ଜିତ ଧନରେ ଯାହା କରିପାରୁଛୁ କରିପାରୁଛୁ।
ଆଉ ଭାଗ୍ୟରେ ଯାହା ଥିବ ସେଇଟା ହିଁ ତ ଆମର ନେଇକି ଚାଲିବାକୁ ପଡିବ। ନାହିଁ ଯେ ମୋ ପାଖରେ ନାହିଁ ବୋଲି ମୁଁ କେବେ ଦୁଃଖ କରେନି। ମୁଁ ସବୁବେଳେ ମାନେ ହ୍ୟାପିଲି ରହିବାକୁ ଚେଷ୍ଟା କରେ। ସାଙ୍ଗମାନେ, ଏବେ ତ ଆପଣମାନେ ଦେଖି ସାରିଲେ ଯେ ମୋ ପାଖରେ କଣ କଣ ସୁନା ଅଛି, ମାନେ କାନର, ବେକର, ମୁଦି ଫୁଦି ସବୁ ଦେଖି ସାରିଲେ। ତ ଏବେ ଯିବା ପାସ୍ ହବା ଭାଇଙ୍କ ପାଖକୁ। ଭାଇଙ୍କର କଣ କଣ ଅଛି?
ଭାଇନା ବୋଲନ୍ତୁ ନହେଲେ।
ତ ଭାଇଙ୍କର କଣ କଣ ସୁନା ଅଛି ମୁଁ ଦେଖିବି।
ଭାଇନା, ଭାଇନା ଡାକିଦୁ ନହେଲେ ଆଉ ଥରେ। ହେଲା, ଭାଇ ଭାଇ ବୋଲି ଆପଣ ମାନଙ୍କ ଭାଇ ମତେ କେତେ ଜଣ ଭାଇ କଣ କହୁଛନ୍ତି କି?
ଆରେ, ମୁଁ କଣ ନାଁ ଧରିକି ଡାକିବି ନା କଣ? ଆଉ ଜାଡା ବୋଲି ଡାକିଲେ ସମସ୍ତେ କମ୍ପ୍ଲେନ କରୁଛନ୍ତି, ମୋ ଭାଇ ଏତେ ସୁନ୍ଦର, କଣ ଜାଡା ଜାଡା ବୋଲି ଡାକୁଛ? ତ ମୁଁ ନାଁ ଦେଇଛି ଏଇଟା ଜାଡା, କିନ୍ତୁ ମୁଁ ଡାକି ପାରୁନି କି ଯେହେତୁ ଆପଣ ମାନେ ଗାଳି କରୁଛନ୍ତି ମତେ, ମୁଁ ସେଇଥିପାଇଁ ଜାଡା ଡାକି ପାରୁନି। ତ ଭାଇ ବୋଲେ ଆପଣ ମାନେ ବୁଝି ଦିଅନ୍ତୁ, ଆପଣ ମାନଙ୍କର ଭାଇ, ମୋ ଭାଇ ନୁହଁ। ତ ଆଉ ବେଶୀ କଥା ବୁଲଉନ, ତମର ସୁନା ଦେଖ।
ମୋର ସୁନା କେମିତି ଦେଖେଇଦେବି? ଭଲ ଲୋକ।
ଭଗବାନ, ରୁହେ, ତମ ହସ। ତ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଦେଖିବାକୁ ଯିବି ଭାଇଙ୍କ ଚେନ୍। ଭାଇଙ୍କ ସୁନା ବୋଲି କହିଲେ ଆଉ ଥରେ ଓଲଟା ବୁଝିବେ।
ହଁ, ତୁ କହୁଛୁ ସେମିତି। ତ ସାଙ୍ଗମାନେ, ଏଇଟା ମୋର ଶାଶୁ ଘରେ ଦେଇଥିଲେ ଏଇଟା ମତେ। ଆଉ ଏଇଟା ମୁଁ ପିନ୍ଧିଥିଲି, କିନ୍ତୁ ମୋ ପିଲା ଦୁଇଥର, ମିଷ୍ଟି ଗୋଟେ ଥର ଛିଡେଇଲା, ଦୀପ୍ସି ଗୋଟେ ଥର ଛିଡେଇଲା। ସେଟାକୁ ସେଟ୍ କରିକି ଆଣି ସ୍ୱାତି ରଖୁଛି। ମୋ ଭାଇ ଆଉ ପିନ୍ଧି ପାରିବି ନା ବୋଲି କହିଦେଇଛି, ତାକୁ ଦେଇଛି।
କଣ କଣ କହୁଛନ୍ତି ସେଇଟା? ବାଟ ବରଣ ବଳର ମୁଦି।
ବାଟବରଣ। ମୁଦି, ହଁ, ମୁଦି ନା ଆହୁରି।
ଚେନ୍, ଆଉ ଯୋଉଟା କି ଭାଇ ପିନ୍ଧିଥିଲେ, କିନ୍ତୁ ଦିଟା ପିଲା ଯୋଉ ଅଛନ୍ତି ଆମର, ଜଣେ ମଙ୍ଗଳବାର ଦିନ ଛିଡେଇଲେ ଆଉ ଜଣେ ଶନିବାର ଦିନ ଛିଡେଇଲେ।
ସବୁ।
ଠିକ କରିକି ଆଣିଲି, ତଥାପି ତାଙ୍କେ ଡରିକି ଆଉ ପିନ୍ଧୁନାହାନ୍ତି ଯେ ବାଇଚାନ୍ସ ଏବେ ତ ଘରେ ଛିଡେଇଲେ, କିନ୍ତୁ ବାହାରେ କେତେବେଳେ କୋଉଠି ପଡି ଆଉ ଖରାପ ବୋଲିକି ତାଙ୍କେ ଆଉ ପିନ୍ଧୁନାହାନ୍ତି ଡରିକି, ଯୋଉଟା କି ମୁଁ ରଖିଦେଇଛି ଏବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଭାଇଙ୍କର ମୁଦି ଦେଖିବା, ମାନେ ସୁନା ମୁଦି ତାଙ୍କ ପାଖରେ କେମିତି କଣ ଅଛି, କଣ କଣ ଅଛି।
ଆହୁରି ସୁନା ଦେଖେଇଦେବୁ ନହେଲେ।
ହଁ, ହସାଅନି ତମେ। ତ ଫାଷ୍ଟ ଦେଖିବାକୁ ଚାହିଁବି, ଆପଣମାନେ ତ ଚେନ୍ ଦେଖିଲେ, ଚେନ୍ ସହିତ ଏଇଟା ଆମ ଘରେ ମୁଦି ଦେଇଥିଲେ ତାଙ୍କୁ। ଦେଖନ୍ତୁ, ଯୋଉଟା କି ପିଙ୍କ କଲର ଷ୍ଟୋନ ହେଇକି ପୁରା ନିଦା ସୁନାରେ ତିଆରି ହେଇଛି। ଆଉ ହେଇଛି ବି ମୁଦିଟା ସେମିତି ଡିଜାଇନ, ପୁରା ରଜା ଡିଜାଇନ ହେଇଛି ପାଇରେ। ଆଉ ଏଇଟା ବାଟ ବରଣ ବେଳେ ଏଇଟା ସେଇ ଚେନ୍ ଆଉ ଏଇ ମୁଦି ଦିଆ ହେଇଥିଲା ଆମ ଘରେ। ତ ଏଇ ମୁଦିରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ଦେଢଶାଶୁଙ୍କ ଷ୍ଟାଫ ଦେଇଥିଲେ ଭାଇଙ୍କ ମ୍ୟାରେଜ ବେଳକୁ ତାଙ୍କୁ।
ଜୟପୁର ଆସିକି ନାଇଁ?
ଜୟପୁର ଆସିଥିଲେ ତାଙ୍କେ। ଆମ ପାଖରେ ଯେତିକି ସୁନା ଅଛି ପ୍ରାୟ କେଡିଏମ, ପ୍ରାୟ କଣ ସବୁ ତ କେଡିଏମ। ଆଉ ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ମୁଦି ଦେଖେଇବାକୁ ଚାହିଁବି ଭାଇଙ୍କର। ଏଇଟା ଦେଖନ୍ତୁ, ଏଇ ମୁଦିଟା କେତେ ମସ୍ତ ହେଇଛି ନା?
ବଢିଆ ସୁନ୍ଦର ହେଇଛି।
ବଢିଆ ସୁନ୍ଦର ହେଇଛି। ଆଉ ଏଇ ମୁଦିଟା ଦେଇଥିଲା ଦିଦି, ମାନେ ମୋ ବଡ ଦିଦି। ଏଇ ମୁଦି ସହିତ ଆଙ୍କୁ ମୁଦି ଆଉ ମତେ ଏଇଟା ମଙ୍ଗଳସୂତ୍ର ଦେଇଥିଲା ସିଏ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୁଦିଟା। ଆଉ ଏତେ ମୁଦି ଅଛି, କିନ୍ତୁ ଲୋଭ ପଡି ପିନ୍ଧୁନାହାନ୍ତି ଗୋଟେ ବି ହେଲା। ତ ଏବେ ନେକ୍ସଟ ମୁଦି ଆଡକୁ ଯିବି ମୁଁ, ଆପଣମାନଙ୍କୁ ଦେଖେଇବି। ଏଇ ମୁଦିଟା ଦେଖନ୍ତୁ, ଏଇଟା ମୋର ନଣନ୍ଦ ଦେଇଥିଲେ, ମାନେ ଯୋଉ ବାହା ହେଇ ସାରିଛନ୍ତି ସେଇ ନଣନ୍ଦ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଅରେଞ୍ଜ ଷ୍ଟୋନ ଆଉ ପୁରା ନିଦା ମୁଦିଟେ ଦେଇଥିଲେ ତାଙ୍କେ, ଆଙ୍କ ବାହାଘର ବେଳକୁ ଆଙ୍କୁ ଦେଇଥିଲେ। ଆଉ ଏଇଟା ଦେଖିବା ନେକ୍ସଟ ମୁଦି। ଏଇଟା ମୋର ବଡ ଦେଢ ଶାଶୁ ଦେଇଥିଲେ। ଦେଖନ୍ତୁ, ପୁରା ମାନେ ପିନ୍ଧିଲେ ପିନ୍ଧିଲା ଭଳିଆ, ପୁରା ମୋଟା ହେଇକି, ପୁରା ଗ୍ରୀନ ଷ୍ଟୋନ ହେଇକି ବଢିଆ ହେଇଛି।
ଆଉ ନାନୀର ଭଳିଆ ହେଇଛି। ଭଲ ଅଛି ଏଇଟା ବି।
ମସ୍ତ ହେଇଛି ଏଇଟା, ପୁରା ପୁରା ଚଖା, ମାନେ ପୁରା ହେଭି, ପୁରା ୱେଟ୍ ହେଭି ଆର। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଭାଇଙ୍କ ସୁନା ଦେଖେଇଦେଲି, ମାନେ ଗୋଟେ ଚେନ୍ ପାଞ୍ଚଟା। ମୁଁ କମେଡି କରୁଛି, କି ଖରାପ ଭାବିବେନି ହେଲା। ତମେ ଯେମିତି ଅନାଅନି, ମତେ ଛାନିଆ ଲାଗୁଛି। ଗୋଟେ ଚେନ୍, ପାଞ୍ଚଟା ମୁଦି ତାଙ୍କ ପାଖରେ ଅଛି। ଆଉ ଏ ସବୁ ଜାଣିଲା ପରେ କିଏ ଘରକୁ ଚୋର ପଶିଯିବନି ଆଉ?
ତୁ ଏତେ ପଇସା ସୁନା ଅଛି ତୁ
ନାଇଁ, ଆମ ପାଖରେ ଏତେ ଗୁଡେ ନାହିଁ। ଆମେ ତ କହିଲି ଷ୍ଟାର୍ଟିଂ ମିଡିଲ କ୍ଲାସ ଫ୍ୟାମିଲି ଆମେ, ଯେମିତି ଏଜ ୟୁଜୁଆଲ ନର୍ମାଲ ଆମ ପାଖରେ ସେମିତି ହିଁ ଅଛି। ତ ଏବେ ଯିବା ମିଷ୍ଟି ଡିପ୍ସିଆଙ୍କର ସୁନା ଆଡକୁ ଯିବା, ମାନେ ତାଙ୍କ ସୁନା ଦେଖିବା କେମିତି କଣ ଅଛି, କଣ କଣ ଅଛି।
ମାର
ତ ମୁଁ ଫାଷ୍ଟ ଗୋଟେ ମେମୋରି ଦେଖିବାକୁ ଚାହିଁବି ଆପଣ ମାନଙ୍କୁ। ମାନେ ସେଇଟା ବହୁତ ଛୋଟ ଜିନିଷଟା, କିନ୍ତୁ ତା ସହିତ ବହୁତ ବଡ ମେମୋରି ଜଡିତ ହେଇକି ଅଛି। ଦେଖନ୍ତୁ।
ଆମ ଜୀବନର ଫାଷ୍ଟ ସୁନା କିଣିଥିଲୁ ଏଇଟା।
ଯୋଉଟା କି ଏଇଟା।
ସାଥିରେ ମାନେ ମ୍ୟାରେଜ ହେଲା ପରେ ପ୍ରଥମ ମିଷ୍ଟି
ମିଷ୍ଟି ପାଇଁ, ଛୁଆ ପାଇଁ, ଆମ ସନ୍ତାନ ପାଇଁ ଆମେ ଯୋଉ ଫାଷ୍ଟ ସୁନା କିଣିଥିଲୁ, ସେଇଟା ହଉଛି ଏଇଟା। ଦେଖନ୍ତୁ, ଏଇଥିରେ ଲକ୍ଷ୍ମୀ ଅଛନ୍ତି। ଆଉ ବେଶୀ ବଡ ବି ନାହିଁ, ବହୁତ କମ ୱେଟ ରେ। ଦେଖନ୍ତୁ, ଆର ମାନେ ପଛ ପିଛାଡା କିଛି ନାହିଁ, କିନ୍ତୁ ଆମ ପାଇଁ ଏଇଟା ବହୁତ ଅଧିକା, କାହିଁକି ମାନେ ମିଷ୍ଟି ପାଇଁ ଏଇଟା ଫାଷ୍ଟ ସୁନା।
ସତ କଥା।
ସେତେବେଳେ ଆମେ ୟୁଟ୍ୟୁବ ରେ ବି ନଥିଲୁ, ଇନଷ୍ଟାଗ୍ରାମ ରେ ନଥିଲୁ, ଟିକଟକ ରେ ଥିଲୁ।
ହଁ, ଏଇଟା ଆମ ପାଇଁ ବହୁତ ବଡ।
ବହୁତ ବଡ ଏଇଟା।
ଏଇଟା ଗୋଟେ ଥର କଣ ଯେ ଜଣଙ୍କର ଶାଢୀ ଲାଗି ନା ତମ ଶାଢୀ?
ଜଣଙ୍କର, ମୋର ଶାଢୀରେ ତ।
ହଁ, ଆମ ବୋଉ ଯେ ଯାହାକୁ ତାକୁ ଗାଳି କଲା ଆମ ଘରେ ସେଇ ଟାଇମରେ ନେଇ, ମଜାରେ କଥା ସେଇଟା ଗୋଟେ।
ତ ମିଷ୍ଟିର ଏଇଟା ହଉଛି ଫାଷ୍ଟ ସୁନା। ସିଏ ଜନ୍ମ ହେଇକି କେତେ ଦିନର ହେଇଥିଲା, ଧନତେରସ ପଡିଥିଲା, ତ ସେତେବେଳେ ଭାଇ ଆଣି ଦେଇଥିଲେ। ଆଉ ମାନେ ଆମ ପିଲା ପାଇଁ ଆମେ ଫାଷ୍ଟ ସୁନା କରିଛୁ ମାନେ ଏଇଟା। ମାନେ ସ୍ତ୍ରୀ ଲୋକଟା, ମୋ ପାଖରେ ଅଛି ଦିଟା ମୁଦି, ମିଷ୍ଟି ପାଖରେ ଅଛି ଦିଟା ମୁଦି। ଗୋଟେ ଆପଣମାନଙ୍କୁ ଆଉଥରେ ଏବେ ଦେଖଉଛି, ଯୋଉଟା କି ବର୍ଷ ଧନତେରସରେ ଏଇଟା ଅଣା ହେଇଥିଲା। ଦେଖନ୍ତୁ, ଯୋଉଟା କି ଏଇଟା ବି କେଡିଏମ ଡିଜାଇନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ପୁରା ନିଦା, ପୁରା ମସ୍ତ। ମାତ୍ର କେବେ ପିନ୍ଧା ହଉନି, କାହିଁ ମାନେ ଛୋଟ ଛୁଆ ଜାଣିପାରିବେନି।
ନାଇଁ, ଆଉ ଟିକେ ବଡ ହେଲେ ପିନ୍ଧିବ, ସେଥିପାଇଁ ରଖା
ଆଉ ଟିକେ ବଡ ହେଲେ ପିନ୍ଧା ହବ ବୋଲି ଆମେ ରଖିଦେଇଛୁ। ତ ସାଙ୍ଗମାନେ, ଆପଣ ମାନେ ଭାବୁଥିବେ ଯେ ମିଷ୍ଟି ଜନ୍ମ ହେଲା, ତା ଆଈ ଘରେ କିଛି ଦେଇନାହାନ୍ତି କି? ଆଈ ଘର କଣ ଦେଇଛନ୍ତି ମୁଁ ଏବେ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଆଈ ଘର ଦେଇଥିଲେ ଏଇ ଚେନ୍ ଲକେଟଟା। ଏଇଟା ଫାଷ୍ଟ ମିଷ୍ଟି ପାଇଁ ବହୁତ ବଡ ସୁନା ଏଇଟା। ଏଇ ଚେନ୍ ଲକେଟଟି ଆଈ ଘର ଦେଇଥିଲେ ମିଷ୍ଟିକୁ।
ଟିଂ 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 ହଉଛି।
ତ ବହୁତ କମ ହିଁ ପିନ୍ଧିଛି, କାହିଁ ମାନେ ଛୋଟ ପିଲାମାନଙ୍କୁ ସୁନା ପିନ୍ଧେଇବାଟା ଟିକେ ରିସ୍କି। କାହିଁ ମାନେ ମୁଁ ବଡ ପିଲାଟା ପିନ୍ଧିଥିଲେ ପକେଇଦେଲି, ଜାଣିପାରିଲିନି, ଆଉ ପିଲା ପକେଇଦେଲେ ଆଉ କଣ କରିବ?
ସେଥିପାଇଁ ଡରିକି ପିନ୍ଧୁ।
ଏଇଟା ତା ଆଈ ଘରେ ଦେଇଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ମିଷ୍ଟିର ଚେନ୍ ଲକେଟ ଦେଖିଲେ, ଆଉ କଣ ଦେଖିଲେ? ମୁଦି ଦେଖିଲେ। ଏବେ ଦେଖିବା କାନର। କାନର ତା ପାଖରେ ଭର୍ତ୍ତି ହେଇଛି, ଯୋଉଟା କି ଏବେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଛାନିଆ ହେଇଯିବେ ଯେ ଏଡିକି ପିଲାର ଏତେ କାନର।
କାନର
ତ ଫାଷ୍ଟ ତ ମୁଁ ଆପଣମାନଙ୍କୁ ଦେଖେଇବି, ସିଏ ତ ଗୋଟେ ପିନ୍ଧିଛି ଆଉ ଟପ୍ସ ଗୁଡାକ ପିନ୍ଧିଛି ସିଏ। ମୁଁ ଏବେ ଆପଣମାନଙ୍କୁ ଦେଖଉଛି। ଏଇ ଦେଖନ୍ତୁ ଗୋଟେ ହଳ, ଏଇଟା ବି କେଡିଏମ। ଏଇଟା ଟିକେ ଡିଜାଇନ ସେମ୍ ଭଳିଆ ରହିଛି ନାଇଁ କି?
ହଁ।
ସେଥିପାଇଁ ମୁଁ ଏତେ ଟାଇମ ଦେଖେଇ ଦଉଛି, ନହେଲେ ମାନେ ଆମର କେତେ ଜଣ ଅବୁଝା ଜଣ କହିବେ ଯେ ଗୋଟେ ଦିଥର ଦେଖେଇଦେଲେ ବୋଲି।
ସେ ଗୋଟେ ଦିଥର
ଦେଖନ୍ତୁ, ମୋ ଦିଟା ହାତରେ ଦିଟା ଅଛି। ଦେଖନ୍ତୁ, ଏବେ ଆପଣମାନେ ତ ଦିଟା ଦେଖେଇଲି, ଆଉ ଏଇ ଦିଟା ଦେଖନ୍ତୁ, ଯୋଉଟା କି ଦି ହାତରେ ଦିଟା ଅଛି ମୋର ଟପ୍ସ ଗୁଡାକ, ଆଉ ଗୋଟେ ସେ ପିନ୍ଧିଛି। ମାନେ ଟୋଟାଲ ମିଷ୍ଟିର ଅଛି 5 ହଳ କାନର।
5 ହଳ କାନର ମିଷ୍ଟିର।
ମିଷ୍ଟିର ଅଛି। ମୋ ପାଖରେ 3 ହଳ, ମୋ ପିଲାର କିନ୍ତୁ 5 ହଳ ଅଛି। ଗୋଟେ ମଜା କଥା ସାଙ୍ଗମାନେ, ଆମ ଡିପ୍ସିମା ଯିଏ କି ତାର ମୂଳକୁ କାନ କଣା ହେଇନି, ମାତ୍ର 2 ହଳ କାନର ଅଛି ତାର, ଯୋଉଟା କି ମୁଁ ଏବେ ଆପଣମାନଙ୍କୁ ଦେଖେଇବି।
ତା କେମିତି ଷ୍ଟାଇଲ ରହିଛି,
କେମିତି ମଡେଲ, ଖାଲି ଆପଣମାନେ ଦେଖିବେ। 2 ହଳ ତ ମୁଁ କହିଦେଲି ଆପଣମାନଙ୍କୁ। କିନ୍ତୁ ଏଇଟା ଦେଖନ୍ତୁ, ଯେହେତୁ ଏଇଟା ରଖା ହେଇଛି, କାନର କଣା ହବ, ତାପରେ ଏଇଟା ପିନ୍ଧା ହବ ବୋଲିକି। ଦେଖନ୍ତୁ, ଏଇ ଡିଜାଇନଟା ତା ପାଇଁ ଅଣା ହେଇଛି, କିନ୍ତୁ କାନ କଣା ହେଇନି ଏବେ ଯାଏ, ସେଥିପାଇଁ ଆମେ ଏଇଟାକୁ ରଖିଦେଇଛୁ, ପିନ୍ଧେଇନୁ ଏବେ ଯାଏ। ଆଉ ଗୋଟେ ଏବେ ତ ରିସେଣ୍ଟଲି ଆପଣମାନେ ଦେଖିଥିବେ, ତା ମାମା ତାକୁ ଦେଇଥିଲେ। ଏଇଟା ହଉଛି ସେଇଟା ଯୋଉଟା କି ଡିପ୍ସି ପାଇଁ ଗିଫ୍ଟ। ଏଇଟା ମାମୁଁ ଘର ତରଫରୁ ଏଇଟା ଡିପ୍ସି ପାଇଁ ଗିଫ୍ଟ। ଏବେ ଯୋଉ ବାର୍ଥଡେ ଗଲା ତାହିଁରେ ତାକୁ ଦେଇଛନ୍ତି ଏଇ ମାନେ କାନର ହଳଟେ। ସିମ୍ପଲ ହେଇକି ବହୁତ ସୁନ୍ଦର ହେଇଛି, ଆଉ ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ତ ଆପଣମାନେ ତ ଡିପ୍ସିର କାନର ଦେଖି ସାରିଲେ, ଏବେ ଦେଖିବା ତାର ବେକ, ମାନେ ବେକରେ କଣ
ଲକେଟ, ଲକେଟ।
ତ ଦେଖନ୍ତୁ ଏଇ ଲକେଟଟି, ଯୋଉଥିରେ କି ଅଛନ୍ତି ଗଣେଶ ଠାକୁର। ଆଉ ଏଇଟା ଦେଇଥିଲେ ତା ଜେଜେମା ଘର। ଆମେ ଡିପ୍ସିର ଫାଷ୍ଟ ବାର୍ଥଡେରେ ଏଇଟା ମିଳିଥିଲା ତାକୁ। ତ ସାଙ୍ଗମାନେ, ସବୁ ତ ଆପଣମାନଙ୍କୁ ଦେଖେଇ ସାରିଲି, ଏବେ ଲାଷ୍ଟ ରହିଲା ଡିପ୍ସିର ମୁଦି।
ମୁଦି।
ଡିପ୍ସିର ମୁଦି କିଏ ଦେଇଥିଲେ ଆଉ କେବେ ଅଣା ହେଇଥିଲା, ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଫାଷ୍ଟ ମୁଦି ମୁଁ ଦେଖେଇବାକୁ ଚାହିଁବି, ଯୋଉଟା କି ତା ଡେଡି ଆଣିଥିଲେ। ଏଇଟା ଦେଖନ୍ତୁ, ଯୋଉଥିରେ କି ସ୍ୱୟଂ ତାଙ୍କେ ହିଁ ଅଛନ୍ତି। କିଏ ଅଛନ୍ତି?
ସାଇ ବାବା।
କିଏ ଅଛନ୍ତି?
ସାଇ ବାବା।
ହଁ, ତାଙ୍କେ ଅଛନ୍ତି ବୋଲି ତାଙ୍କ ଝିଅକୁ ଦେଇ ଦେଇଛନ୍ତି ଆଣିକି। ଆଉ ଦେଖନ୍ତୁ, ଏ ବର୍ଷର ଧନତେରସରେ ଏଇ ମୁଦିଟା ଆଣି ଦେଇଥିଲେ।
ମିଷ୍ଟି ପାଇଁ, ଡିପ୍ସି ପାଇଁ, ଦୁଇ ଜଣ
ଦି ଜଣଙ୍କ ପାଇଁ। ଆଉ ମତେ ମୋବାଇଲ ଗିଫ୍ଟ ମିଳିଥିଲା, ମତେ ସୁନା କିଛି ମିଳିନି କି ମୋବାଇଲ ଗିଫ୍ଟ ମିଳିଯାଇଥିଲା ଧନତେରସରେ। ତ ଏ ମୁଦି ଆଉ ଗୋଟେ ଦେଖନ୍ତୁ ଡିପ୍ସିର, ଯୋଉଟା କି ତାର ଆଈ ଘର ମାନେ ମୋ ମାଉସୀ ଦେଇଥିଲେ ଫାଷ୍ଟ ବାର୍ଥଡେରେ।
ଆମ ରଞ୍ଜୁ ମାଉସୀ।
ହଁ।
ରଞ୍ଜୁ ମାଉସୀ।
ରଞ୍ଜୁ ମାଉସୀ, ମଉସା ଦେଇଥିଲେ ମିଶିକି। ଏଇଟା ଡିପ୍ସିର ଫାଷ୍ଟ ବାର୍ଥଡେ ଗିଫ୍ଟ, ଯୋଉଟା କି ତମ ମାଉସୀ ଶାଶୁ, ମୋ ମାଉସୀ ଦେଇଥିଲେ ନାତୁଣୀକୁ ଗିଫ୍ଟ। ତ ନେକ୍ସଟ ଦେଖିବା, ଏଇଟା ମୋ ତରଫରୁ ଛୋଟ ଗିଫ୍ଟ ଥିଲା ଡିପ୍ସି ପାଇଁ ଫାଷ୍ଟ ବାର୍ଥଡେରେ। ଆପଣମାନେ ଯଦି ଯୋଉମାନେ ରେଗୁଲାର ଭିଡିଓ ଦେଖୁଥିବେ ସେବେଠୁ ଏବେ ଯାଇ, ତ ସେମାନେ ତ ନିହାତି ଏଇଗୁଡ଼ା ଜିନିଷ ଗୁଡାକ ଦେଖି ହିଁ ଥିବେ। ଆଉ ଏଇଟା ମୁଁ ଡିପ୍ସିକୁ ଦେଇଥିଲି ମୋର ପକେଟ ମନିରୁ, ମୁଁ ଯାହା ମାନେ ମତେ ଭାବିଲି ଯେ ମୁଁ ଦେଇପାରିବି ବୋଲିକି ସୁନା ଖଣ୍ଡେଟି ଦେଇଥିଲି ମୋ ପିଲାକୁ ମୁଁ। ଆଉ କଣ କହିବି, ମୁଁ ତ ବେଶୀ କିଛି ଦେଇପାରିଲିନି, ସେଥିପାଇଁ ଛୋଟ ମୁଦିଟେ ତାକୁ ଦେଇଥିଲି। ଆଉ
ଦେଇଥିଲି, ମା ରଖୁଛି ମାତ୍ର ଏଇଟା ତାକୁ ଦଉନି।
ଆଉ ମା ବୋଲେ ଏଡ଼ିକି ପିଲାକୁ ପିନ୍ଧେଇବି, କୋଉଠି ପକେଇଦେଲେ। ସେ ସାଙ୍ଗମାନେ ବିଶ୍ୱାସ କରିବେନି, ସୁନା ହଜିଲା ପରେ ମୋର ପ୍ରବଳ ଦେହ ଖରାପ ହେଲା। ମୁଁ ଚାହୁଁନି ଯେ ମୋ ପିଲାମାନଙ୍କର କିଛି
ବହୁତ ଟେନସନ, ମାନେ ଅଲଗା ଅଲଗା ଇଏ ଯାକ ଘଟୁଛି ଆମ ଉପରେ, ଆମେ ସବୁ ଜିନିଷ ସେୟାର କରିପାରୁନୁ।
ସେୟାର କଲେ ଲୋକ ଓଲଟା ବୁଝୁଛନ୍ତି, ତ ସେଇଥିପାଇଁ ସବୁ କିଛି ସେୟାର କରିବା ବି ଠିକ ନୁହଁ।
ସେଇଟା।
ଆମେ ବି ସେଟା ବୁଝିଗଲୁ ଯେ ଯଦି ଆମେ ଫ୍ୟାମିଲି ଭାବିକି, ଆମେ ଯାହାକୁ ଫ୍ୟାମିଲି ଭାବୁଛୁ ସେମାନଙ୍କ ପାଇଁ ଯଦି ଆମେ କିଛି ଭିଡିଓଟେ ସେୟାର କରୁଛୁ, ତାହେଲେ ଲୋକ ନେଗେଟିଭ କମେଣ୍ଟ ବାଲା ଆସିକି କମେଣ୍ଟ ଭିତରେ ଥୋଇକି ପଳଉଛନ୍ତି। ସେଟା ଦେଖିଲା ବହୁତ କଷ୍ଟ ଲାଗୁଛି।
ଆକ୍ଚୁଆଲି ତାଙ୍କେ ଆମ ଭିଡିଓ ଦେଖୁନାହାନ୍ତି ଆସିକି କମେଣ୍ଟ। ଯିଏକି ଆମ ରେଗୁଲାର ଭିଡିଓ ଦେଖୁଛନ୍ତି, ତାଙ୍କେ ଆମକୁ ବହୁତ ସାରା ଭଲ ପାଇବା ଦଉଛନ୍ତି ଆଉ ଆମେ ବହୁତ ହ୍ୟାପି ଅଛୁ।
ଦର୍ଶକ ହିଁ ଭଗବାନ, ଆଉ କିଛି ନାହିଁ। କିନ୍ତୁ ଆଉ କେତେ ଜଣ ଆସିକି ଯୋଉ କହି ଲେଖି ଦଉଛନ୍ତି, ଭଲ ଲାଗୁଛି ସେଥିପାଇଁ।
ତ ସାଙ୍ଗମାନେ, ଏଇଠି ଶେଷ ହେଲା ଆମର ସୁନା କଲେକ୍ସନ। ମାନେ ଏତିକି ହିଁ ମୋ ପାଖେ ସୁନା ଅଛି, ମୋ ପାଖେ ବେଶୀ କିଛି ସୁନା ନାହିଁ। ଆଉ କଣ କହିବି ସାଙ୍ଗମାନେ, ଏତିକି ମୁଁ ଏବେକୁ 7 ବର୍ଷ ଭିତରେ ମୋ ପାଖରେ ଏତିକି ଅଛି। ତ ବହୁତ ଜଣ ମତେ କମେଣ୍ଟ କରୁଥିଲେ ଯେ ଗୋଲ୍ଡ କଲେକ୍ସନ ଭିଡିଓ ଆଣନ୍ତୁ, ଗୋଲ୍ଡ
ମୁଁ ଭାବୁଥିଲି ଗୋଲ୍ଡ କଲେକ୍ସନ ଭିଡିଓ ଆଣ ବୋଲି। ଯୋଉ କେତେ ଜଣ ଲେଖିଛନ୍ତି, ମୁଁ କହିଲି ଆମ ଘରେ କେତେ ସୁନା ଅଛି ଯେ ଆମେ ଗୋଲ୍ଡ କଲେକ୍ସନ କରିବୁ? ଯାହା ଅଛି ଦେଖେଇଦବା, ଚାଲ ଦେଖେଇଦବା ବୋଲି ଦେଖେଇଦେଲୁ। ଆଉ ନେକ୍ସଟ ଭିଡିଓ ମଝିରେ ବି ଆଣିବ ସ୍ୱାତି ବି, ଏଇଟା ସରିଲା ପରେ କଣ ଗୋଟେ କଲେକ୍ସନ, ଶାଢୀ କଲେକ୍ସନ, ସବୁ dress Collection।
ଶାଢୀ କଲେକ୍ସନ, ଡ୍ରେସ collection. କାହିଁ ମାନେ ମୁଁ ବହୁତ ହାପି ଅଛି ଯେ ଆପଣ ମାନେ ମୋର ଶାଢୀଠୁ ଆରମ୍ଭ କରିକି ଇୟରିଙ୍ଗସ ସବୁକୁ ନୋଟିସ କରୁଛନ୍ତି ଆଉ ସବୁ ପଚାରିଥାଉଛନ୍ତି। ଡ୍ରେସ ଲିଙ୍କ, ପ୍ରାଇସ୍ କଥା ପଚାରିଥାଉଛନ୍ତି।
କୋଉଠୁ କିଣିଛ, ଲିଙ୍କ ଟା ଦିଅ।
ମୁଁ ସେଇଥିପାଇଁ ବହୁତ ହାପି ଯେ ଯାହା ହଉ ମତେ ବି କେହି ନୋଟିସ କରୁଛନ୍ତି। ତ ନିହାତି ମୁଁ ଆଗକୁ ଆଣିବି, ଶାଢୀ କଲେକ୍ସନ ଭିଡିଓ ଆଣିବି, ତା ସହିତ ବେଙ୍ଗଲ୍ସ କଲେକ୍ସନ ଆଣିବି। ମୁଁ ଏବେ କିଛି ପିନ୍ଧିନି, କିନ୍ତୁ ବହୁତ ସାରା ଅଛି ମୋ ପାଖରେ। ତାପରେ ଇୟରିଂ କଲେକ୍ସନ ଆଣିବି, ନେକଲେସ୍ କଲେକ୍ସନ ଆଣିବି, ଯୋଉଟା ଯୋଉଟା ମୋ ପାଖରେ ଅଛି। କାହିଁକି ମାନେ ସମସ୍ତେ ଜାଣିବା ଦରକାର ଯେ ମୁଁ କଣ କଣ ରଖିଛି ବା କଣ କଣ ପିନ୍ଧୁଛି, କୋଉଠୁ ମଗେଇଛି, କେତେ ପ୍ରାଇସ୍, ସବୁ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସରେ ମୁଁ ସେୟାର କରିବି। ସାଙ୍ଗମାନେ, ଫିଲହାଲ ଏଇଠି ତ ଆମର ଗୋଲ୍ଡ କଲେକ୍ସନ ଭିଡିଓଟି ଏଣ୍ଡ ହଉଛି। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଘରେ ଆରାମସେ ରୁହନ୍ତୁ ଆଉ ଆମ ଭିଡିଓ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦଉଥାନ୍ତୁ, ଏତିକି ହିଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି। ଆଉ କଣ କହିବି, ଏଇ ଭିଡିଓକୁ ଏଇଠି କ୍ଲୋଜ କରିବା ସାଙ୍ଗମାନେ। ପୁଣି ଭେଟ ହବ ନେକ୍ସଟ ଭିଡିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।